ବାଲାକୋଟ ଅପରେସନ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ନିଃସର୍ତ୍ତରେ ଛାଡ଼ିବା ନେଇ ଚାଞ୍ଚଲ୍ୟକର ଖୁଲାସା। ମୁଖ୍ୟ କାରଣ ଥିଲା ଭାରତର ଆକ୍ରମଣ ଭୟ। ବୈଠକରେ ଆର୍ମି ଚିଫ୍ ଜେନେରାଲ ବାଜୱା ମଧ୍ୟ ଥରିଥିବା କହିଲେ ପାକିସ୍ତାନୀ ସାଂସଦ। ବିଜେପିର ବରିଷ୍ଠ ନେତା ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ବିୟୋଗ। 92 ବର୍ଷ ବୟସରେ ଅହମ୍ମଦାବାଦରେ ପରଲୋକ। ବିଜେପିର ଅଭିବୃଦ୍ଧିରେ କେଶୁଭାଇଙ୍କର ଥିଲା ବହୁତ ଅବଦାନ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। କହିଲେ ନାଗରିକର ଅଛି ସ୍ୱାଧୀନ ମତବ୍ୟକ୍ତ କରିବା ଅଧିକାର, ହଇରାଣ କରିପାରିବେ ନାହିଁ ସରକାର। କମିବାରେ ଲାଗିଛି କରୋନା ପ୍ରକୋପ। ରାଜ୍ୟରେ ଆଉ 13 ଜୀବନ ନେଲା କରୋନା। ଦିନକରେ 1617 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 517 ମୃତ୍ୟୁ, 49,800ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଅକ୍ସଫୋର୍ଡ ବଢ଼ାଇଲା କରୋନା ଟିକାର ଆଶା। ସିରମ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲାଙ୍କ ସୂଚନା, ଡିସେମ୍ବର ସୁଦ୍ଧା ସରିପାରେ କୋଭିସିଲ୍ଡର ପରୀକ୍ଷା। ଜାନୁଆରୀରୁ ଉତ୍ପାଦନ, ସେପ୍ଟେମ୍ବର ଭିତରେ 10 କୋଟି ଟିକା ପ୍ରସ୍ତୁତର ଲକ୍ଷ୍ୟ। ଏଥର ମଧ୍ୟ ଟୋକନ ବ୍ୟବସ୍ଥାରେ ହେବ ଖରିଫ ଧାନ ସଂଗ୍ରହ। ଯୋଗାଣ ବିଭାଗର ସୂଚନା, ଏଥର ପଞ୍ଜୀକରଣ କରିଛନ୍ତି ପ୍ରାୟ 15 ଲକ୍ଷ ଚାଷୀ। ମୋବାଇଲକୁ ଯିବ ମେସେଜ, 7 ଦିନ ପୂର୍ବରୁ ଜେନେରେଟ୍ ହେବ ଟୋକନ। ରାଉରକେଲାରେ ବଡ଼ ଧରଣର ଠକେଇ। ଡ୍ରାଇଭରଙ୍କ ନାଁରେ ଆସିଛି 28 କୋଟି ଟଙ୍କାର ଜିଏସଟି ଅନିୟମିତତା ଅଭିଯୋଗ। 4 କୋଟି ଟଙ୍କାର ଜରିମାନା ନୋଟିସ୍ ପରେ ଅଭିଯୁକ୍ତ କହିଲେ, ମୁଁ କିଛି ଜାଣିନି, ଅନ୍ୟ କେହି ଜାଲିଆତି କରିଛି। କାଳ ହେଲା ବୋମା ଭିଡ଼ିବା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ, ଜଣେ ମୃତ, 2 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏବଂ 65 ବର୍ଷ ବୟସରେ ଆଉଥରେ ବାହା ହେଲେ ହାଇ ପ୍ରୋଫାଇଲ ଓକିଲ ହରିଶ ସାଲଭେ। ଲଣ୍ଡନର ଏକ ଚର୍ଚ୍ଚରେ ପ୍ରେମିକା କ୍ୟାରୋଲିନା ବ୍ରୋସାର୍ଡଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ।